ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ସନ୍ଧ୍ୟାର ସଞ୍ଜ ଦେଇ ଆସିକି ବସିଥିନି। ତ ମୋ ମା କହିଲେ, ସମସ୍ତଙ୍କର ତ ବଡ଼ି ଦେଇଦେଲେନି, ଆମର କେବେ ଦେବ କି? ତାପରେ ମୁଁ କହିନି, ହଉ ତାହେଲେ ବିରି ବତୁରି ଦିଅ, ଦେନେ କାଲିକି ଦବା। ତାପରେ ମୋ ମା କହିଲେ, ମୁଁ ତ ବିରି ସକାଳ ବତୁରି ଦେଇଛି, ତମେ ଚାଲ ଖାଲି ବାଟି ଦବ। ତାପରେ ମୁଁ କହିନି, ହଉ ତାହେଲେ ଚାଲ। ତ ମୁଁ ଏଠି ଚାଲିନି ଗ୍ରାଇଣ୍ଡିଙ୍ଗ କରତେ। ତ ମୁଁ ଏଠି ଗୋଟେ କଥା ଭାବୁଛି ଯେ ଆମ ଲାଇଫଟା କେତେ ଇଜି। ଆମ ଟାଇମରେ ତ ବହୁତ ସୁବିଧା ଅଛି, କଷ୍ଟ କଣ ତ ଆମ ମା ମାନଙ୍କୁ ପଚାର, କାହିଁକି ନା ସେତେବେଳେ ଏତେ ସୁବିଧା ନଥିଲା, ସେମାନେ ନିଜେ ଶିଳରେ ହିଁ ବାଟୁଥିଲେ। କିନ୍ତୁ ଆମେ କଣ କହୁ? ଆମେ ବହୁତ କଷ୍ଟ କରୁଛେ, ବହୁତ କାମ କରୁଛେ। କିନ୍ତୁ କଷ୍ଟ ଆଉ ଦୁଃଖ ସେମାନଙ୍କୁ ଥରେ ପଚାରିକି ଦେଖ, ସେମାନେ ଯେ କେତେ କଷ୍ଟ କରିଛନ୍ତି। ସେମାନଙ୍କ ଆଗରେ ତ ଆମ କଷ୍ଟ କିଛି ବି ନୁହଁ। କଣ ଠିକ କହିଲି ନା ନାଇଁ, ନିହାତି କମେଣ୍ଟରେ ଜଣାଇବେ। ତ କଥାରେ କଥାରେ ମୋର ଏଠି ବିରି ବାଟା ବି ସରିଗଲା। ତାପରେ ମୁଁ ଏଠି ନେଇକି ବି ରଖିଦେଲି, କାହିଁକି ନା କାଲି ସକାଳେ ବଡ଼ି ଦବା ବୋଲି। ତାପରେ ମୋ ମା କହିଲେ, ସନ୍ଧ୍ୟାରେ ସମସ୍ତେ ଖାଇବେ, କିଛି ବନେଇ ଦିଅ। ତାପରେ ମୁଁ ସେଇନ ଦିଟା ବିରି ଘିନିନି, ବିରି ଘିନି ଆସି ସେଇନ ଦିଟା ପିଆଜ ଲଙ୍କା କାଟିକି ଦେଇଦେନି। ଦେଇ ଏଠି ଚାଲିନି ଛାକିତେ। ତାପରେ ଏଠି ମୁଁ ବିରି ଛାକି ସାରିଲା ପରେ ମୋ ମା କହିଲେ, ଦିଟା ନଳି ଅଛି, ତାକୁ ବି ଛାଙ୍କିଦବ। ତାପରେ ଏଠି ମୁଁ ନଳି ଦିଟା ଛାଙ୍କିଦେନି। ତାପରେ ଛାକି ସାରିକି ସମସ୍ତଙ୍କ ନାଗି ଏଠି ବାଡ଼ିତେ ବସିଗନି। ତାପରେ ବାଡ଼ି ସାରିକି ସମସ୍ତଙ୍କୁ ଖାଇତେ ଦେଇଦେନି। ତାପରେ ମୁଁ ବି ଚାଲିନି ଏଠି ଖାଇବା ପାଇଁ। ତ ଆପଣମାନଙ୍କୁ ମୋର ଭିଡିଓଟି କେମିତି ଲାଗିଲା, ନିହାତି କମେଣ୍ଟରେ ଜଣିବେ। ରହିଲି, ଜୟ ଜଗନ୍ନାଥ।